ଏକମାତ୍ର ଲକ୍ଷ୍ୟ ଥିଲା ଦିଗ୍ବିଜୟ ହାତରେ ମା ଦୁର୍ଗାଙ୍କୁ, ମାନେ ଅପରାଜିତାକୁ ରକ୍ତାଞ୍ଚଳ ପାଖରେ ବଳି ପକେଇବା। କିନ୍ତୁ ଅପରାଜିତା ସାବାଳିକା ହେବା ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ତାଙ୍କୁ ଜଣା ନଥିଲା ଦିଗ୍ବିଜୟ ଓ ଅପରାଜିତା ମିଶି ଏ ଘରେ ତାଙ୍କରି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ ବୋଲି। ଅପରାଜିତା ହିଁ ଭାଇଙ୍କର ଚିରଶତ୍ରୁ।
ଏ ରକ୍ତାଞ୍ଚଳ ଯଦି ନିଜ ଶରୀର ପୁଣି ଥରେ ଫେରି ପାଇବ, ସବୁଠୁ ବଡ଼ ବିପଦ ତୋ ପାଇଁ ଅପରାଜିତା।
ଯଦି ସତରେ ମା ଦୁର୍ଗାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତେବେ ଏ ରକ୍ତାଞ୍ଚଳର ମୃତ୍ୟୁ ନିଶ୍ଚିତ।
ଆଉ ଏ ଧର୍ମଯୁଦ୍ଧରେ ମୁଁ ତମ ସାଙ୍ଗରେ ଅଛି।
ଇଏ କି ଯାଦୁ ରେ ବାବା! ମୋର କିଛି ଦୋଷ ନାହିଁ, ମୁଁ କିଛି କରିନି, ମତେ ଛାଡ଼ିଦିଅ।
ମତେ ଆଉ ଭାଇଙ୍କୁ ତୁ ଫଲୋ କରିବୁ ନାହିଁ? ଏବେ ତୁ ତା ଫଳ ଭୋଗିବୁ।
ନା ନା ନା।
ଅସୁରଙ୍କ ପିଛା କରୁଥିଲ, ମୃତ୍ୟୁ ତ ନିଶ୍ଚିତ ନା?
ଭାଇ, ଏମିତିରେ ଏ ବୁଢ଼ୀ ଭାରି ମତଲବ ବୁଢ଼ୀ, ତା ମତଲବ ପାଇଁ ସବୁ କିଛି କରିପାରେ।
ଶୁଣାଳି, ଆଜି ଆମ ସାଧନାର ଦ୍ୱିତୀୟ ଦିନ। ଆଉ ଆଜି ରକ୍ତାଞ୍ଚଳ ନର ରକ୍ତ ପିଇବେ, ସେ ବହୁତ ଖୁସି ହେବେ।
ଭାଇ, ତାହେଲେ ଆମେ ପାଇଥିବା ଶକ୍ତି ଏଇ ବୁଢ଼ୀ ଦିହରେ ପ୍ରଥମେ ପ୍ରୟୋଗ କରିବା।
ନାଇଁ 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 ନାଇଁ, ମତେ ଛାଡ଼ିଦିଅ, ନାଇଁ।
ବୁଢ଼ୀ କାମ ଖତମ ଭାଇ, ଏଣିକି ସାରା ଘର ଲୋକ ବୁଢ଼ୀକୁ ଖୋଜି ହେବେ।
ପାଇବେ ନାହିଁ କିନ୍ତୁ। ଶୁଣାଳି, ଏ ବୁଢ଼ୀ ତା କର୍ମର ଫଳ ପାଇଲା। ଏବେ ଆମ ଘରକୁ ଫେରିବାକୁ ହବ।
କିନ୍ତୁ ଭାଇ, ଆମେ ଘରେ ପହଞ୍ଚିଲା ପରେ ଆମର ପୁଣି ସାରା ଶକ୍ତି ଶେଷ ହେଇଯିବ ଯଦି?
ଶୁଣାଳି, ତୁ ସେଥିପାଇଁ ହାତ ବ୍ୟସ୍ତ ହନା। କାଲି ଆମର ଶେଷ ସାଧନା, ବାସ୍ ତାପରେ ଦେଖ କଣ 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 ସବୁ ହଉଛି। Okay okay.
ଆରେ ବାহ, ଏ ଘରକୁ ଆସି ମୁଁ ତ ଆଜି ଗୋଟେ ନୂଆ କଥା ଶୁଣିବାକୁ ପାଇଲି। ଅପରାଜିତାର ଶତ୍ରୁ କେବଳ ଆଳି ଆଣ୍ଟି ଆଉ ବଡ଼ ବାପା ନୁହନ୍ତି, ରକ୍ତାଞ୍ଚଳ ବୋଲି ଆଉ ଜଣେ ବି ଅଛି, ଯିଏକି ରକ୍ତବୀଜର ସନ୍ତାନ। ତା ମାନେ ସେ ଖୁବ୍ ଶକ୍ତିଶାଳୀ, ଆଉ ସିଏ ବି ଚାହେଁ ଏ ଅପରାଜିତା ମରୁ। ମୋତେ ବିଳମ୍ବ ନ କରି ଆଳି ଆଣ୍ଟି ଆଉ ବଡ଼ ବାପାଙ୍କ ସହ ମିଶି ରକ୍ତାଞ୍ଚଳ ଗ୍ରୁପରେ ସାମିଲ ହେବାକୁ ପଡ଼ିବ। ତାହେଲେ କାଲି ସକାଳେ ଆଳି ଆଣ୍ଟି ଆଉ ବଡ଼ ବାପାଙ୍କୁ ମୁଁ ଭେଟିବି। ଏବେ ଦେଖିବି ଅପରାଜିତା, ତୁ କେତେ ବାଟ ଯାଇପାରିବୁ।
ଦେବୀ କି ମାନବୀ ଜାଣେନି ସେ କଥା, ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈବନି କେବେ ତାର ମଥା। ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ଏ ଫୁଲ କୋଉଠୁ ଆସିଲା? ତାମାନେ ଏ ଫୁଲ କ'ଣ ମାଙ୍କ ଆଶିଷର ଫୁଲ? ମା ଜଣେଇବାକୁ ଚାହୁଁଛନ୍ତି ଯେ ତାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଏବେ ମୋର ଭୟ ନାହିଁ ମା। ଯଦି ମୋ ସାଙ୍ଗରେ ତମେ ଆଉ ମୋ ଦିଗ୍ବିଜୟ ଅଛ, ତାହେଲେ ଏ ଯୁଦ୍ଧ ମୁଁ ନିଶ୍ଚୟ ଜିତିବି, ନିଶ୍ଚୟ ଜିତିବି।
ଏଇ ଏଇ, କଣ ହେଲା ତୁମର? କାଲି ରାତିରେ ତ ତମେ ଠିକ ଥିଲ। ତୁମ ପାଟିରୁ ଏମିତି ରକ୍ତ କଣ ବାହାରୁଛି? କଣ ହେଲା କୁହ ପ୍ରତାପ।
ମାମା, କାଲି ପାପାଙ୍କୁ ତୁ ମେଡିସିନ ଠିକ ଟାଇମରେ ଦେଇଥିଲୁ ତ?
ହଁ, ମୁଁ ସେଇ ମେଡିସିନ ଦେଲି ଯୋଉ ମେଡିସିନ ସେ ସବୁଦିନ ଖାଆନ୍ତି।
ଆନି ଆଣ୍ଟି, ଆନି ଆଣ୍ଟି, ତମେ ଜମା ବ୍ୟସ୍ତ ହୁଅନି। ବାପା ଡକ୍ଟରଙ୍କୁ ଫୋନ୍ କରିଛନ୍ତି, ସେ ଆସିକି ପହଞ୍ଚୁଥିବେ। ଦେଖିବ ସବୁ ଠିକ୍ ହେଇଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମା।
ଓ ମାଇ ଡେଭିଲ୍! ଭୋଳା କହିଲା କି ପ୍ରତାପ କଥା କହିପାରନ୍ତି, ତାଙ୍କ ମାନେ ତାଙ୍କ ପାଟିରୁ ବ୍ଲଡ୍ ବାହାରୁଛି। Is it true? ଯାହା କୁହ, ଏ ସବୁ କିଛି ହେଉଛି କର୍ମର ଫଳ। ସେଦିନ ମଣ୍ଟି ଆଉ ଅପରାଜିତାକୁ ନେଇ ଯୋଉ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା, କ'ଣ ଦରକାର ଥିଲା ପ୍ରତାପ ଉଠିକି ଏତେ ବଡ଼ ମିଛ କହିବା? ଦେଖିଲ ତ ମୋ ଫେଭରେଟ୍ ଡେଭିଲ୍ କେତେ ପାୱାରଫୁଲ୍। ସକାଳୁ ସକାଳୁ ପ୍ରତାପକୁ ତାଙ୍କ ଫଳ ଦେଇଦେଲେ। Very bad, very bad. ବହୁତ କଷ୍ଟ ଲାଗୁଛି ଏସବୁ ଦେଖିକି ମତେ।
ଯଦି ଗୋଟେ ଛୋଟ ଭୁଲ ପାଇଁ ପିଇସାଙ୍କ ପାଟିରୁ ରକ୍ତ ବାହାରିଲା, ତାହେଲେ ତମେ ତ ତମ ଜୀବନରେ ବହୁତ ପାପ କରିଛ।
What nonsense!
Sense ତ ତମର ନାହିଁ ଆଳି ଆଣ୍ଟି। ମଣିଷର ଖରାପ ସମୟରେ ତା କାନ୍ଧରେ ହାତ ନ ଥାପୁଡ଼େଇ ତା ଉପରେ ରାଗ ସୁଝାଉଛ।
ମୁଁ ରାଗ ସୁଝଉଛି? ହଁ,
ଆଚ୍ଛା, ଗୋଟେ କାମ କରିବ, ମଲା ବେଳେ ନା ପଲିଥିନରେ 2 କିଲୋ କର୍ଣ୍ଣଫ୍ଲୋର ନେଇକି ଯିବ। କାହିଁକି କହିଲ? ତମ କର୍ମଫଳ ପାଇଁ ଯମ ତମକୁ ପିସ୍ ପିସ୍ କରି କାଟିକି ତମର ପକୋଡ଼ା ବନେଇବେ।
What the hell?
ଆରେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେ ଡକ୍ଟର ସନ୍ଧ୍ୟାବେଳେ ଯାଏଁ ଆସିପାରିବେନି, ତ ଆମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଅପରାଜିତା, ତୁ କିଛି କର ମା, ମୋ ପ୍ରତାପକୁ ଭଲ କରିଦେ। ତୁ କିଛି କର ମା, ତୁ କିଛି କର।
କାଲିଠୁ ଏ ବ୍ରଏଲର ବୁଢ଼ୀର ଦେଖା ନାହିଁ। ସବୁ କାମ ମୋରି ମୁଣ୍ଡରେ। ଏକୁଟିଆ ମଣିଷ କେତେ କାମ କରିବ? ସେପଟେ ପିଇସାଙ୍କର ଦେହ ବି ବିଗିଡ଼ି ଗଲାଣି। ଆଜି ଆସୁ ସେ ବୁଢ଼ୀ, ସିଧା କହିଦେବି, ଏ ଘରେ ଖାଇ ପିଇ ରହିବୁ ତ କାମ କର, ନହେଲେ ସିଧା ଏ ଘରୁ ବାହାରି ଯା।
କ'ଣ ହେଇଛି ଭୋଳା କାକା, ଏମିତି ନିଜେ ନିଜେ ଗପୁଛ ଯେ?
ନାଇଁ, କିଛି ନାହିଁ ମ, କାଲିଠୁ ଏ ବୁଢ଼ୀର ଦେଖା ନାହିଁ।
କାମ କରିବାକୁ ଯଦି ଏତେ ଅଡ଼ୁଆ ହେଉଛି, ଏସବୁ କାମ ମୁଁ କରିବି। କିନ୍ତୁ ପିଇସାଙ୍କ ଦେହ ଖରାପ, ମୁଁ ଯାହା କହୁଛି ତମେ ଖାଲି ସେତିକି କର।
ତମ ମୁହଁକୁ ଚାହିଁ ମୁଁ କାହାକୁ କିଛି କହୁନି ମା, ନହେଲେ ଆଗକୁ ରଜ ଆସୁଛି, ଛେଳି କୁକୁଡ଼ା ନ ମୋଡ଼ି ଏ ବ୍ରଏଲର ବୁଢ଼ୀର ବେକକୁ ମୋଡ଼ି ଦିଅନ୍ତି।
ଭୋଳା କାକା, ଏମିତି ଭାବିବା ସମୟଟା ନୁହଁ। ତମେ ଗୋଟେ କାମ କର, ଫ୍ରିଜରୁ ପାଣି ଆଣି ଗୋଟେ ଗ୍ଲାସରେ ଢାଳ, ଆଉ ସେ ଥାକରେ ଆୟୁର୍ବେଦିକ ସୁବର୍ଣ୍ଣ ଚୂର୍ଣ୍ଣ ଅଛି, ସେଥିରୁ 2 ଚାମଚ ଦିଅ। ୟାକୁ ନେଇ ପିଇସାଙ୍କ ରୁମ୍ରେ ପହଞ୍ଚ, ମୁଁ 2 ମିନିଟ୍ରେ ପହଞ୍ଚୁଛି, ହେଲା?
ହଁ ମା।
ଓକେ,
ଦେଖିଲୁ ତ ଆଳି, ତୋ ଭାଇର ଶୈତାନୀ ଦିମାଗ କୋଉ ଲେବୁଲର ଖେଳୁଛି। ହୁଁ, ବୋବ ବୋ ହଉଥିଲା ପ୍ରତାପ, କହୁଥିଲା ସମସ୍ତଙ୍କ ସାମ୍ନାରେ ସବୁ କଥା କହିଦେବ। କ'ଣ ହେଲା? ଏଭଳିଆ ମେଡିସିନ ଦେଇଛି, ଆଉ ଖୋଲିବ ଯେ କହିବ ଚୁପ୍ ସବୁଦିନ ପାଇଁ ପୁରା।
ବଢ଼ିଆ କଥା, ହେଲେ ୟା ପରେ କ'ଣ ହବ ଭାଇ?
ଆଜି ଗୋଟେ ଦିନର ସାଧନା ସରିଗଲା ପରେ ଆଳି ତୁ ଦେଖିବୁ ଆମ ଗୁରୁ ରକ୍ତାଞ୍ଚଳ ସଶରୀରେ ଆମ ସାମ୍ନାରେ ପ୍ରକଟ ହେଇଯିବେ। ତାପରେ ଆମେ ତାଙ୍କୁ ସାଙ୍ଗରେ ଧରିକି ଆମ ଘରକୁ ନେଇ ଆସିବା।
ମତେ ତ ଲାଗୁଛି ଆମ ଡେଭିଲ ଏ ଘରକୁ ଆସିଲା ପରେ
ପ୍ରଳୟ ହବ ଆଳି, ଏ ଘରେ ତାପରେ ପ୍ରଳୟ ହବ। ଯୋଉଭଳି ଆମମାନଙ୍କ ସହିତ ସେମାନେ କରିଛନ୍ତି ନା, ଗୋଟି ଗୋଟି କଡ଼ା ଗଣ୍ଡା କରିକି ହିସାବ ନେବି, ମନେ ରଖିଥା। ବାସ୍ ଖାଲି ଆଜି ରାତିର ସାଧନାଟା ଠିକ ସେ ହେଇଯାଉ।
ଏ ବଣ୍ଟି, ବଣ୍ଟି, ଯାଇକି ତୁ କାହାକୁ ଡାକ।
କିଛି ହବନି।
ଦେଖ, ତୋ ବାପାଙ୍କର ଦେହ ବେଶୀ ଖରାପ ହେଇଗଲାଣି। ହେ ମା ଦୁର୍ଗା, ମୋ ସ୍ୱାମୀକୁ ରକ୍ଷା କର।
ଆନି ପିସି, ଆଦୌ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, କିଛି ହବନି।
ଏ କାୟା, ଏ ମେଡିସିନ ଖାଇକି ତୋ ପିଇସା ଭଲ ହେଇଥିଲେ। ତୁ ନେଲୁ ଅଧ ଗ୍ଲାସ ପାଣିରେ ଏ ମେଡିସିନଟା ଗୋଳେଇକି ଟିକେ ଜଲ୍ଦି ଦେ।
ଆଣ୍ଟି, ଅଙ୍କଲଙ୍କ ପାଟିରୁ ଯେମିତି ବ୍ଲଡ଼ ବାହାରୁଛି, ମୋତେ ଲାଗୁଛି ସେ ଗ୍ଲାସ୍ରେ ପିଇ ପାରିବେନି। ମୁଁ ତାଙ୍କୁ ଚାମଚରେ ଗୋଳେଇକି ଦେଇଦେଉଛି।
ହଉ, ତୁ ଯାହା କରୁଛୁ କର, ଜଲ୍ଦି ମେଡିସିନ ଦେ। ପ୍ରତାପ, ଟିକେ ଆଁ କଲ, ଆଁ କଲ।
ରୁହନ୍ତୁ ଆନି ଆଣ୍ଟି।
କଣ ହେଲା? ତୋ ପିଇସା ତ ଏଇ ମେଡିସିନ ଖାଇକି ଭଲ ହେଇଯାଇଥିଲେ।
ସେଇଟା ଠିକ ଅଛି ଯେ, କିନ୍ତୁ ମୋତେ ଲାଗୁଛି ମେଡିସିନରେ ବୋଧେ କିଛି ଗଡ଼ବଡ଼ ଅଛି। ଡକ୍ଟରକୁ ନ ଦେଖେଇକି ମେଡିସିନଟା ଖୁଆଇବା ଉଚିତ ନୁହଁ।
ଅପରାଜିତା ମା, ଅପରାଜିତା ମା, ନେଲ ନେଲ, ଥଣ୍ଡା ପାଣି, ମହୁ ଆଉ ସୁବର୍ଣ୍ଣ ଚୂନ ମିଶେଇକି ଆଣିଛି, ନିଅନ୍ତୁ।
ହଉ, ରଖିଥା।
ଏ କି ଫୁଲ ଭାଉଜ?
ମୁଁ ତମକୁ କେମିତି ବୁଝେଇବି ଯେ ଏ ଫୁଲ କେଉଁ ଫୁଲ? ଯଦି ଏ ଫୁଲ ମା ଦୁର୍ଗାଙ୍କର ଫୁଲ ହେଇଥାଏ, ତେବେ ଏଇ ଫୁଲ ହିଁ ପିଇସାଙ୍କ ପାଇଁ ମହୌଷଧି ହେବ।
କାୟା, ଦୁର୍ଗା ମାଙ୍କ ଝରା ଫୁଲ ହେଇଥିବ ଯୋଉଟାକୁ ଆଣି ସେ ପିଇସା ଦେହରେ ଲଗାଉଥିଲେ। ତୁ ସେସବୁ କଥା ଛାଡ଼, ଆଗ ନେଇକି ସେ ମେଡିସିନଟା ଦେଲୁ।
ଭୋଳା କାକା, ସେ ଗ୍ଲାସଟା ଦେଲ।
ଆନି ପିସି, ଟିକେ ସାଇଡ୍ ହୁଅ।
ତାମାନେ ତୁ କ'ଣ କହୁଛୁ? ତୁ ଆମ ମାନଙ୍କ ବିଷୟରେ ସବୁ କଥା ଜାଣିଛୁ, ଗୁରୁ ରକ୍ତାଞ୍ଚଳଙ୍କ କଥା ବି ଜାଣିଛୁ? ହୁଁ,
ଆପଣମାନଙ୍କ ଗୁରୁ ରକ୍ତାଞ୍ଚଳଙ୍କ ବିଷୟରେ ନୁହଁ, ବରଂ ଆପଣଙ୍କ ଗୁରୁ ରକ୍ତାଞ୍ଚଳ ଯାହାଙ୍କ ରକ୍ତବିନ୍ଦୁରୁ ଜନ୍ମ ହୋଇଥିଲେ ସେ ରକ୍ତବୀର୍ଯ୍ୟଙ୍କ ବିଷୟରେ ବି।
କିନ୍ତୁ ଏତେ କଥା ତୁ କେମିତି ଜାଣିଲୁ?
କାରଣ ଆପଣ ଯେଉଁ ଦୁନିଆର, ମୁଁ ବି ସେଇ ଦୁନିଆର।
ତୁ କ'ଣ ଆମ ଭଳି ରାକ୍ଷସୀ? ଏଇ ପଚାରୁଛୁ ପରା, କହୁନୁ କ'ଣ କିଛି? ହସୁଛୁ କ'ଣ ଏଇଭଳିଆ? ମତେ କହ, ତୁ ରାକ୍ଷସୀ ନା ଡାହାଣୀ ନା ଚିରିକୁଣି କ'ଣ ତୁ କହ ମତେ।
ଆପଣମାନଙ୍କ ଭଳି ମୁଁ ବି ତନ୍ତ୍ର ସାଧନା ଜାଣିଛି। ଅବଶ୍ୟ ଆପଣମାନଙ୍କ ଭଳି ମୋ ଗୁରୁ ରକ୍ତାଞ୍ଚଳ ନୁହଁ, ମୋ ଗୁରୁ ତ ମୋ ବୁଢ଼ୀ ମା।
କି ତନ୍ତ୍ର ଜାଣିଛୁ ତୁ?
ଅନେକ ତନ୍ତ୍ର, ଅନେକ ଅସମ୍ଭବକୁ ମୁଁ ସମ୍ଭବ କରିପାରେ। ଅବଶ୍ୟ ଆପଣମାନଙ୍କ ଭଳି ମୁଁ ବହୁତ ପାୱାରଫୁଲ୍ ନୁହଁ, କିନ୍ତୁ କିଛି କମ୍ ବି ନୁହଁ।
ହେଲେ ଏବେ ଏସବୁ କଥା ଆମମାନଙ୍କୁ କହୁଛୁ କାହିଁକି? ହଁ,
କାହିଁକି ନା ମୁଁ ଆପଣମାନଙ୍କ ଗ୍ରୁପରେ ମିଶିବାକୁ ଚାହୁଁଛି।
ଆମ ଗ୍ରୁପରେ ତୁ ପଶିବୁ?
ଏମିତିରେ ବି ଆମେମାନେ ତ ଗୋଟିଏ ଗ୍ରୁପ ନା। ଆପଣ ଦି ଜଣ ଅପରାଜିତାର ଶତ୍ରୁ, ଆଉ ମୁଁ ବି ଅପରାଜିତାର ଶତ୍ରୁ। ଆପଣମାନଙ୍କୁ ଏ ପୃଥିବୀରେ ରାଜ କରିବାକୁ ହେଲେ ଅପରାଜିତାକୁ ହଟେଇବାକୁ ପଡ଼ିବ, ଆଉ ମୁଁ ଦିଗ୍ବିଜୟଙ୍କୁ ପାଇବାକୁ ହେଲେ ମୋତେ ଅପରାଜିତାକୁ ହଟେଇବାକୁ ପଡ଼ିବ। ହଁ, ଯଦି ଆମମାନଙ୍କ ଲକ୍ଷ୍ୟ ସମାନ ଆଉ ଉଦ୍ଦେଶ୍ୟ ବି ସମାନ, ତାହେଲେ ଆମେମାନେ ହାତ ନ ମିଶାଇବା କ'ଣ ପାଇଁ? ବଡ଼ ବାପା, ବିଜୟ ତ କେବଳ ଆପଣଙ୍କର ହିଁ ହେବ, ଆଉ ମୁଁ ତ କେବଳ ପତାକା ଉଡ଼େଇବି। ଭାବିକି ଦେଖନ୍ତୁ। ବଡ଼ ବାପା, ଆପଣ ହାତ ମିଶାଇଲେନି ଯେ?
ଓକେ ଓକେ, ଯଦି ଏଇଆ ଗୁରୁ ରକ୍ତାଞ୍ଚଳଙ୍କର ଇଚ୍ଛା ହଉ, ସେଇଆ ତାଙ୍କର ଇଚ୍ଛା ପୂର୍ଣ୍ଣ। ଓକେ ଓକେ।
ଆରେ କ'ଣ କହୁଛୁ ତୁ ଭୋଳା? ଅପରାଜିତାଙ୍କ ପିଇସି ସକାଳୁ ଦେଖା ନାହାନ୍ତି, କୁଆଡ଼େ ଗଲେ ସିଏ?
ମୁଁ ସତ କହୁଛି ବାବୁ, ଚାରିଆଡ଼େ ଖୋଜୁ ଖୋଜୁ ମୁଁ ହାଲିଆ ହେଇଗଲିଣି, ହେଲେ ତାଙ୍କ ବିଷୟରେ କିଛି ଖବର ନାହିଁ।
କ'ଣ ହେଇଛି ବାବା?
ଅପରାଜିତା, ତମ ପିଇସି ମା ସକାଳୁ ଦେଖା ନାହାନ୍ତି, ଆଉ ଭୋଳା କହୁଛି ଘର ଲୋକ ବି କେହି ଜାଣିନାହାନ୍ତି ତାଙ୍କ ବିଷୟରେ।
କ'ଣ ହେଇଛି? କ'ଣ ଏବେ ବି ସୁଦ୍ଧା ପ୍ରତାପକୁ ନେଇକି ଆଲୋଚନା ଚାଲିଛି?
ନାଇଁ, ପ୍ରତାପ ବାବୁଙ୍କ ବିଷୟରେ ଆଲୋଚନା ଚାଲିନି, ସେଇ ବ୍ରଏଲର ବୁଢ଼ୀ ବିଷୟରେ ଆଲୋଚନା ଚାଲିଛି। ସିଏ କାଲି ରାତିରୁ କୁଆଡ଼େ ଯାଇଛି କିଛି ଖବର ନାହିଁ, ଘର ଲୋକ ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି।
ବୁଢ଼ୀ ମିଳିବ କେମିତି? କାଲି ରାତିରେ ତ ଭାଇଙ୍କର ମୋର ତାକୁ ଶେଷ କରିଦେଇଛୁ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।